ଆମେ ଟିକେ ଶୁଣିଛୁ ଯେ ମା ପ୍ରସିଦ୍ଧ ମା, ଯେକୌଣସି ଜିନିଷ ମାନସିକ କଲେ ମା ପୂରଣ କରନ୍ତି, ଯାହାକି ମୋ ଦେଇ ପ୍ରତିବର୍ଷ ମୋ ଦେଇ ଆସନ୍ତି। ମୁଁ ଆସିନି ଏପର୍ଯ୍ୟନ୍ତ, ଆଜି ନୂଆ କରିକି ଆସିଛି। ତେଣୁକରି ମାଙ୍କ ଦେଖିଲେ ଆଉ ଜାଣିଛି ଯେ ମା ସାକ୍ଷାତ ଅଛନ୍ତି, ମାନସିକ କଲେ ବି ପୂରଣ କରନ୍ତି, ଭକ୍ତଙ୍କର ଡାକ ଶୁଣନ୍ତି, ଏତିକି ଜାଣିଛି। ଆଉ
ମା ମନସା ଦେବୀକୁ ଭଲ ପାଉ, ତେଣୁ ବଙ୍ଗୀୟ ପରିବେଶରେ ଏଠି ପୂଜା ଅର୍ପଣ କରାଯାଉଛି ଦୀର୍ଘ 20 ବର୍ଷ ଧରି। ପୂଜା କରିବାର ଉଦ୍ଦେଶ୍ୟ ହେଉଛି, ଏଠି ବଣ ଜଙ୍ଗଲ ଥିଲା, ତେଣୁ ଏଠି ସାପ ପ୍ରବଳ ଥିଲେ। ଯାହା ହଉ, ଏ ବଣ ଜଙ୍ଗଲରେ ଏବଂ ଲୋକମାନେ ଯେଉଁ ଡଙ୍ଗା ନାଁରେ ଯାଆନ୍ତି ମାଛ ଧରିବା ପାଇଁ, ସେମାନେ ବଙ୍ଗୀୟ ଲୋକ ହିସାବରେ ସେ ମା ମନସା ଦେବୀକି ବେଶୀ ବିଶ୍ୱାସ କରନ୍ତି ଏବଂ ଭଲ ପାଆନ୍ତି। ଯାହାଫଳରେ ପ୍ରଗାଢ଼ ବିଶ୍ୱାସ, ମାଆର କରୁଣାରେ ଏ ଅଞ୍ଚଳରେ ଆଉ ସାପ କାମୁଡ଼ାରୁ ବଞ୍ଚିତ ଏବଂ ଦେହ ମୁଣ୍ଡ ରୋଗ ବୈରାଗ ହେଲେ ମଧ୍ୟ ଭଲ ହୋଇଯାଏ। ମା ମନସା ଦେବୀଙ୍କର ବହୁତ କରୁଣା, ବହୁତ କୃପା। ପାଣି ଭିତରେ ପୂଜା କରିବାର କାରଣ ଯେ ଯାହା ଯେଉଁମାନେ ମାନସିକ କରିଥିବେ, ମାନସିକରେ ସେ ଯାହା ଦିଅନ୍ତି, ତାଙ୍କର ଫୁଲହାର, ଟଙ୍କା ପଇସା, ଭୋଗ ସବୁ ସେଇ ମାନେ ନଦୀ କଦଳୀ ଭେଳାରେ ତାକୁ ସବୁ ଭସେଇ ଦିଆଯାଏ।